ଏଠି ପ୍ରଚୁର ମାଛ ପଡ଼ୁଛନ୍ତି, କେତେ ମାଛ। ପିଜୁଳି ଗଛ ଉପରେ ଚଢ଼ି ପିଜୁଳି ପରା ହେଉଛି, ଦେଖିପାରୁଥିବେ କେତେ। ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତମ ପରିବା କାଟିବା ଦାୟିତ୍ୱରେ ଅଛ? ଭଜା ପାଇଁ ତରକାରୀ ପୁଣି କ'ଣ ହବ?
ଆମର ଆଜି ତରକାରୀ କଣ ଡାଲମା ହବ ଆଉ କଣ ହବ?
କାର୍ତ୍ତିକ ମାସରେ ଡାଲମା ହେଉଛି। ଆଗ କଳସୀ ବସି ଯାଇଛି ଘର ଆଗରେ।
ହଁ।
ପିଜୁଳି ଗଛ ଉପରେ ଚଢ଼ି ପିଜୁଳି ପରା ହେଉଛି, ଦେଖିପାରୁଥିବେ କେତେ ଢେର ସାରା ପିଜୁଳି ହେଇଛି, କେତେ ସାରା, ବହୁତ ବଡ଼ ବଡ଼ ହେଇଛି। ଆଉ ମୁଁ ପାରୁଛି, ତଳେ ହେଇ ସାଉଁଟୁଛନ୍ତି। ପୁଣି ଗୋଟେ ଦଖଉଛି, କେତେ ସାରା ପିଜୁଳି ପରା ହେଇଛି।
ଦେ ସେ ପଲିଥିନ ଦେ,
ସୋନ ଖାଇବୁ ନା ପିଜୁଳି?
କହୁନୁ କଣ ମୁଁ ଖାଇବିନି।
କେତେ ସୁନ୍ଦର ଫୁଲ ଫୁଟିଛି, ଗୋଟେ ଛିଣ୍ଡେଇକି ଦଖଉଛି, ଆପଣ ଦେଖନ୍ତୁ।
କେତେ ବସି ରହିଥିବେ, କାମ ସାରିକି ହାତ କଥା।
ପ୍ରାୟତଃ ଧାନ ସବୁ ବାହାରି ପଡ଼ିଲାଣି। ଏଇଟା ହେଉଛି ଆମ କ୍ଷେତ। ସକାଳ ଖାଇବା ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ଶାଗ ଖଡ଼ା ହେଇଛି, ଆଉ ଆଳୁ, ଜହ୍ନି, ଛଞ୍ଚିଣା, ବାଇଗଣ ସବୁ ସନ୍ତୁଳା ହେଇଛି, ବଢ଼ିଆ ସେ ଦେଖିପାରୁଥିବେ। ତାପରେ ଏଠି ବିମ୍ ଆଳୁ ଭଜା ହେଇଛି। କେତେ ସୁନ୍ଦର ଗଛ, ଫୁଲ ଗଛ ଆମ ବାରିରେ ଦେଖନ୍ତୁ। ଗୋଟାଏ ଖେପାରେ ପଡ଼ିଗଲେ ଆଉ ବଢ଼ିଆ। ଆଉ କରାଣ୍ଡି ଆଉ ଧରୁନା କି? ସେ ଖାଇ ଖାଇକି ଖରାପ ଲାଗିଲାଣି ନ। ଏଇଠି ସେ ପକେଇଲେ ଜାଲ, ଧରିଲେ ଗୋଟେ ଖେପାରେ ବୋଧେ 1.5 କିଲୋ 2 କିଲୋ ଖଣ୍ଡେ ଶେଉଳ, କଉ, ବିଭିନ୍ନ ପ୍ରକାର ମାଛ। ଏଇ ଏମିତି ଲାଗିଛି ନାଳି। ତ ଏଇଠି ଗୋଟେ ଫାଙ୍କା ଅଛି, ଏଇଠି ଧରୁଛନ୍ତି।
ମାଛ ସକାଳୁ ସକାଳୁ ବାସ୍ ଗୋଟେ ଗୋଟେ ଖେପାରେ ପୁରା ମାଛ ବି ଅଛି। ଏଇଟା ପୋଲ ଟାଇପ୍ର। ଏପଟ ପଟରେ ବି ବହୁତ ମାତ୍ରାରେ ମାଛ ସେମିତି ଚାରିଆଡ଼େ ନାଳି ଲାଗିଛି, କିନ୍ତୁ ଦଳ ପୁରା ଫୁଲ୍। ତ ଏଠି ବି ପ୍ରଚୁର ପରିମାଣରେ ମାରି ହେଉଛି ମାଛ, କେଉଁ ଭଳିଆ ମାରି ହେଉଛନ୍ତି ଦେଖୁଛୁ ରୋଡ଼ର ସେପଟରେ ଆଉ ଏପଟରେ ପୋଲ ପାଖରେ।
ବଡ଼ ଜୁତାଟା ଖାଉଛନ୍ତି।
ମୁଁ ଏବେ ଟ୍ୟୁସନ୍ ଯାଉଛି, 3ଟା ହେଲାଣି। ଆକ୍ଚୁଆଲି ମୋରି ପାଖରେ ହିଁ ହେଉଛି ସେ। ପ୍ରାୟତଃ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଦେଖିପାରୁଥିବେ ସାମ୍ନାରେ ଜହ୍ନ ଅଲରେଡ଼ି ଉଇଁ ସାରିଲେଣି। ଆଉ ଗୋଟେ ଦୁଇ ଦିନ ରହିଲା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଜହ୍ନ ଉଇଁ ସାରିଲେଣି, ଦିନ ପୁରା ଅଛି ପ୍ରାୟତଃ, ମାନେ ପୁରା ଅନ୍ଧାର ହେଇନି, ଦିନ ଅଛି, ଦେଖାଯାଉଛି ବି ଚାରିଆଡ଼େ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଶୀତ ଦିନ ପାଇଁ ଟିକେ ଜଲ୍ଦି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି।